ଆଜିକାଲିର ସମ୍ପର୍କ ନା ସୂର୍ଯ୍ୟମୁଖୀ ଫୁଲ ଭଳି ହୋଇଗଲାଣି। ଯେଉଁଠି ଫାଇଦା ମିଳୁଛି, ସେଇପଟକୁ ବୁଲି ଯାଉଛି। ସମ୍ପର୍କରେ ଯେବେ ମିଛ କହିବା ଆବଶ୍ୟକ ହୋଇଥାଏ, ସେତେବେଳେ ଜାଣିଯିବ ଯେ ସମ୍ପର୍କ ବହୁତ ଜଲ୍ଦି ତୁଟିବାକୁ ଯାଉଛି। ଜୀବନ କାହା ପାଇଁ ସହଜ ହୋଇନଥାଏ ବନ୍ଧୁଗଣ, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଥର ପରୀକ୍ଷା ଦେବାକୁ ପଡ଼ିବ, ନଚେତ୍ ଆପଣ ସମସ୍ତଙ୍କ ପଛରେ ଏକୁଟିଆ ରହିଯିବେ ବନ୍ଧୁଗଣ।
ଏହି ତିନୋଟି କଥାକୁ ମନେ ରଖନ୍ତୁ ବନ୍ଧୁଗଣ। ସୁଖ ସମୟରେ କାହାକୁ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଏବଂ କ୍ରୋଧ ସମୟରେ କାହାର ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖ ଥିଲାବେଳେ କେବେ ବି କୌଣସି ପ୍ରକାର ନିଷ୍ପତ୍ତି ନିଅନ୍ତୁ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, କଥା କହିବାର ଶୈଳୀ ଏବଂ ବ୍ୟବହାରରେ ହିଁ ସବୁକିଛି ଥାଏ, କାରଣ ମିଠା କଥା କହୁଥିବା ଲଙ୍କା ବେପାରୀର ଯୋଡ଼ି ବହୁତ ଜଲ୍ଦି ଶେଷ ହୋଇଯାଇଥାଏ। ମଣିଷ ଜୀବନରେ ନା ଭୁଲ ହେବା ସ୍ୱାଭାବିକ କଥା, କିନ୍ତୁ ସେଇ ଗୋଟିଏ ଭୁଲକୁ ବାରମ୍ବାର କରିବା ସବୁଠାରୁ ବଡ଼ ପାପ। ଇଜ୍ଜତ କୌଣସି ମଣିଷର ହୋଇନଥାଏ, ଇଜ୍ଜତ ହୋଇଥାଏ ଆବଶ୍ୟକତାର। ଆବଶ୍ୟକତା ଅଛି ତ ଇଜ୍ଜତ ଅଛି, ଆବଶ୍ୟକତା ନାହିଁ ତ ଇଜ୍ଜତ ନାହିଁ। ଜ୍ଞାନ ହେଉଛି ଏ ସଂସାରର ଏକମାତ୍ର ଉପାଦାନ, ଯାହା ମଣିଷକୁ କେବେ କୌଣସି ସମୟରେ, କୌଣସି ପରିସ୍ଥିତିରେ ଏବଂ କୌଣସି ସ୍ଥାନରେ ମଧ୍ୟ ଛାଡ଼ିନଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ ନା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍।